ବ୍ରହ୍ମପୁର ମେଡିକାଲରେ ଘଟିଥିବା ସତ୍ୟ ଘଟଣା ଉପରେ ଆଧାରିତ ଭୟାନକ ଡରାବନୀ ଚଳଚ୍ଚିତ୍ର ରାଜବାଟିକାର ଶୁଭମୁହୁରତ ବ୍ରହ୍ମପୁରର ଉପକଣ୍ଠରେ ହୋଇସାରିଛି। ହରର, ଥ୍ରିଲର, ସସ୍ପେନ୍ସ ଓ ଲଭ୍ ଷ୍ଟୋରି ଉପରେ ଆଧାରିତ ଚଳଚ୍ଚିତ୍ର ଏକ ସତ୍ୟ ଘଟଣାକୁ ନେଇ ଦର୍ଶକଙ୍କ ସାମ୍ନାକୁ ଆସିବ ଆଗାମୀ ଦିନରେ। ଆତ୍ମା ଓ ପେହଲା ପ୍ୟାର ଭଳି ଦୁଇଟି ଚଳଚ୍ଚିତ୍ରର ସଫଳତା ପରେ ପୁଣି ଅଣ୍ଟା ଭିଡ଼ିଛି ପ୍ରଯୋଜନା ସଂସ୍ଥା।
ବ୍ରହ୍ମପୁର ମାଟି ହେଉଛି କଳାକୁ ଭଲ ପାଉଥିବା ମାଟି ଏବଂ କଳାକାରକୁ ଭଲ ପାଉଥିବା ମାଟି। ଏଠି ଆଗରୁ ବହୁତ ସିନେମା ହେଇଛି ଏବଂ ବର୍ତ୍ତମାନ ହୁଏତ କୌଣସି କାରଣ ପାଇଁ ଏଠି ସିନେମା ଭଲ ଲୋକମାନେ ଭଲ ପାଆନ୍ତି, କିନ୍ତୁ ଏଠି ସିନେମା ତିଆରି ହେବା କଷ୍ଟ ଥିଲା। ତ ବର୍ତ୍ତମାନ ଏଇ ଯେଉଁ ସିନେମା ଏଠି ଆମେ କରୁଛୁ ଆଜି, ଇଏ ପ୍ରଥମ ଥର ପାଇଁ ନୁହଁ, ଆଗରୁ ମଧ୍ୟ ସିନେମା ଏମିତି ମୁହୂର୍ତ୍ତ ହେଇଛି। ଏବଂ ଏ କଥା ଏଇଠି ଏଇ ଯେଉଁ ସିନେମା ଆଜି ରାଜବାଟିକାର ମୁହୂର୍ତ୍ତ ଆମେ ଏଠି କରୁଛୁ ଏଇଥିପାଇଁ ଯେ ଏ ଅଞ୍ଚଳର ପ୍ରଯୋଜକ, ଏ ଅଞ୍ଚଳର ନିର୍ଦ୍ଦେଶକ, ତେଣୁ ସେମାନେ ମନସ୍ଥ କଲେ ଯେ ସବୁବେଳେ ସେମାନେ କଟକ ଭୁବନେଶ୍ୱରରେ ମୁହୂର୍ତ୍ତ ନ କରିକିରି ତାଙ୍କ ନିଜ ମାଟିରେ କରିବେ। ଏବଂ ଖୁସିର କଥା, ଯେଉଁ ମାଟି ଭଲ ପାଏ କଳାକୁ, ଯେଉଁ ମାଟି ଭଲ ପାଏ କଳାକାରକୁ, ସେଭଳି ମଞ୍ଚରେ ସେଭଳି ମାଟିରେ ଏଭଳି ଏକ ସିନେମାର ମୁହୂର୍ତ୍ତ ହେଉଛି ଏବଂ ମୁଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ହରିଭାଇକି ସେମାନେ ଖୋଜିଛନ୍ତି, ତ ମୋ ହୃଦୟରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସିନେମାଟି ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ ଆଶା ମଧ୍ୟ ରଖୁଛି।
ଏକାଧାରରେ ପ୍ରଯୋଜକ, ଚିତ୍ରନାଟ୍ୟ ନିର୍ଦ୍ଦେଶନା ଏବଂ ମୁଖ୍ୟ ନାୟକ ଭାବରେ କ୍ରିଷ୍ଣା ପ୍ରସାଦଙ୍କୁ ବଡ଼ ପରଦାରେ ଦର୍ଶକ ଦେଖିବାକୁ ପାଇବେ। ଏହା ସହ ନିର୍ଦ୍ଦେଶନା କ୍ଷେତ୍ରରେ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ଆନନ୍ଦ କୁମାର। ଏହି ଚଳଚ୍ଚିତ୍ରରେ ଆନନ୍ଦ କୁମାର ବୈଷୟିକ ନିର୍ଦ୍ଦେଶକ ଭାବେ ଭାର ସମ୍ଭାଳିଛନ୍ତି।
ଏ ମୁଭିର ପ୍ରଡ୍ୟୁସର ଡାଇରେକ୍ଟର ମୁଁ। ଏଇଟା ଗୋଟେ ହରର ମୁଭି, ହରର ଥ୍ରିଲର ଆଉ ସସ୍ପେନ୍ସ ମୁଭି। ଆଉ ରାଜବାଟିକା ନାଁରୁ ଆପଣମାନେ ଜାଣିପାରୁଥିବେ, ଗୋଟିଏ ରାଜାର ଘର ଆଉ ରାଜା ଉପରେ ହିଁ ଷ୍ଟୋରି ହେଇଥିବ। ତ ସେଇ ରାଜାର କ'ଣ ଷ୍ଟୋରି ଏମିତି ହେଇଛି ଯେଉଁଥିରେ ଆମେ ହରର ଥ୍ରିଲର ଫିଲ୍ମଟା ତିଆରି କଲୁ। ଏଇଟା ସସ୍ପେନ୍ସ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ସବୁବେଳେ ଚେଷ୍ଟା ରହିଛି, ଆଗରୁ ମୁଁ ମାୟା କରିଥିଲି, ଆତ୍ମା କରିଛି, ଦୁଇଟା ହରର ମୁଭି ଓଡ଼ିଆରେ। ତ ମୋର ସବୁବେଳେ ଚେଷ୍ଟା ରହିଛି କିଛି ନୂଆ ଜିନିଷ, ନୂଆ କ୍ରିଏଟିଭ୍ ଜିନିଷ, ଟେକ୍ନିକାଲି କିଛି ନୂଆ କରିକି ଦେଖାଇବା ପାଇଁ ଦର୍ଶକଙ୍କୁ ଆଉ ମନୋରଞ୍ଜନ କରିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ତ I Hope ସମସ୍ତଙ୍କୁ ଭଲ ଲାଗିବ।
ଏହା ସହ ପ୍ରଯୋଜନା ଭାର ତୁଲାଇଛନ୍ତି ନିରଞ୍ଜନ ଭାଇ। ରୀତିଶ ତ୍ରିବେଦୀ ଏବଂ ସୁଶାନ୍ତଙ୍କ ମିଳିତ ସହଯୋଗରେ ସଙ୍ଗୀତକୁ ସୁମଧୁର ସ୍ୱରରେ ସଜାଯାଇଛି। ଲିଙ୍ଗରାଜ ଫିଲ୍ମସ୍ ବ୍ୟାନରରେ ନିର୍ମିତ ହେବାକୁ ଯାଉଥିବା ତୃତୀୟ ଚଳଚ୍ଚିତ୍ର ରାଜବାଟିକା ଯଥାଶୀଘ୍ର ସୁଟିଂ ସେଟ୍କୁ ଓହ୍ଲାଉଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବେ କ୍ରିଷ୍ଣା ଏବଂ ନାୟିକା ଭାବେ ପ୍ରିୟଙ୍କା ବାସୁଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଏହା ସହ ପାର୍ଶ୍ୱ ନାୟକ ଏବଂ ପାର୍ଶ୍ୱ ନାୟିକା ଭାବେ ଧୀରେନ, ରାମେଶ୍ୱରୀ, କରନ, ସୋନମ ଦାସ ଅଭିନୟ କରିବେ। ବିଶେଷ ଭୂମିକାରେ ଅଭିନୟ କରିବେ ସମସ୍ତଙ୍କ ପ୍ରିୟ ହାସ୍ୟ ଅଭିନେତା ହରିହର ମହାପାତ୍ର।
ମୁଁ ଲାଷ୍ଟ ଟାଇମ୍ ଗୋଟେ ମୁଭି କରିଥିଲି IIC Dhiren, ସେଇଟା ଅଲମୋଷ୍ଟ ରିଲିଜ୍ ଅପେକ୍ଷାରେ ଅଛି। ଏବେ ଯେଉଁ ମୁଭି ଆମେ ଆଜି ମୁହୂର୍ତ୍ତ କଲୁ ତାର ନାଁ ହେଉଛି ରାଜବାଟିକା। ଆଉ ଏ ମୁଭିଟା ହରର ଆଉ ସସ୍ପେନ୍ସ ଥ୍ରିଲର ଅଛି। ମୁଭିଟା କିଛି ରୋମାଞ୍ଚକର କାହାଣୀ ଉପରେ ଆଧାରିତ ଆଉ ଏ ମୁଭିରେ ମୁଁ ଲିଡ୍ କରୁଛି। ଆଉ ବ୍ରହ୍ମପୁର ମାଟିରେ ମୁହୂର୍ତ୍ତ ହେଲା ଆଉ ବ୍ରହ୍ମପୁର ଟିମ୍ ସହିତ ମୁଁ କରିବା ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଡେଫିନେଟଲି ଏ ମୁଭି ବହୁତ ଭଲ ଲାଗିବ ଲୋକମାନଙ୍କୁ, ଆଉ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସବୁ ୟୁଟ୍ୟୁବ୍ ଆଉ ମିଡ଼ିଆ ଭାଇମାନଙ୍କର ସପୋର୍ଟ ଦରକାର। ସମସ୍ତେ ପ୍ରମୋସନ୍ କରିବା ଦରକାର। ଆଉ ଯଦି ସମସ୍ତେ ପ୍ରମୋସନ୍ କରିବେ, ମୁଭିକୁ ସମସ୍ତେ ଦେଖିବେ ଆଉ ବହୁତ ଖୁସି ଫିଲ୍ କରିବେ। Thank you, thank you all media teams, ଯେଉଁମାନଙ୍କ ଯୋଗୁଁ ଆମେ ଏଇ ମୁଭିର ପ୍ରମୋସନ୍ କରିପାରିବା। Thank you.
ରାଜବାଟିକା ଗୋଟେ ୟୁନିକ୍ ଷ୍ଟୋରି ହେଇଛି, ହରର ଷ୍ଟୋରି ହେଇଛି, ବହୁତ ଭଲ ହେଇଛି। ଆଉ ସେଥିରେ ହରି ସାର୍ ଅଛନ୍ତି, ସୋ ଡିଫରେଣ୍ଟ ଅଛି, ରୋମାନ୍ସ ଅଛି ସେଥିରେ, ସସ୍ପେନ୍ସ ଡ୍ରାମା ଅଛି, ଭଲ ଲାଗିଲା। ଆଣ୍ଡ ବେଶୀ ଭଲ ଲାଗିଲା କି ବ୍ରହ୍ମପୁରରେ ମୁହୂର୍ତ୍ତ ହେଲା ଆଣ୍ଡ ବ୍ରହ୍ମପୁର ଯେହେତୁ ମୋତେ ବହୁତ ଭଲ ଲାଗିଲା। Thank you.